ନମସ୍କାର, ମୁଁ ଲିପି, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ healthy recipe, ଯେଉଁଟା ହେଉଛି ଛତୁଆ। ସମସ୍ତେ ତ ବହୁତ ଭଲ ପାଆନ୍ତି। ସାଙ୍ଗେ ସାଙ୍ଗେ ଭୋକ କରୁଥିଲେ କି କିଛି ଗୋଟେ ବନେଇବା ପାଇଁ ଇଚ୍ଛା ନହେଲେ ଆମେ ସାଙ୍ଗେ ସାଙ୍ଗେ ଛତୁଆ ଖାଇଦିଅନ୍ତି, ଗୋଳେଇକି କେତେ ଜଣ ପିଇ ଦିଅନ୍ତି ଆଉ ଖାଲି ବି ବସିକି କେତେ ଜଣ ଖାଆନ୍ତି। ତ ମୁଁ ଆଜି ଗୋଟେ ଅଲଗା, ମାନେ ମୁଁ ମୋ ପ୍ରୋସେସ୍ରେ ଆଜି ବନଉଛି ଛତୁଆ, ମାନେ ମୁଁ ଯେଉଁ ଟାଇପ୍ର ବନାଏ। ବହୁତ ଭେରାଇଟିର ଛତୁଆ ସମସ୍ତେ ବନାନ୍ତି। Mix ଛତୁଆ ତ ବହୁତ ସାରା ଜିନିଷ ମିଶେଇକି ବନା ହୁଏ। ବାକି ମୁଁ ଆଜି ଯେଉଁ ଟାଇପ୍ର ବନେଇଛି, ସେଇ ଆପଣମାନେ ବି ସେମିତି ବନାନ୍ତି କି ଆଉ ଅଲଗା କ'ଣ ମିଶେଇକି ବନାନ୍ତି, ମୋତେ ପକ୍କା comment କରିକି କହିବେ। ଆଉ ଏଇଟା ବହୁତ healthy ଆଉ tasty ବି। Tasty ମାନେ ଆପଣଙ୍କ ହିସାବରେ ସେଇଟା depend କରୁଛି ଆପଣଙ୍କ ଉପରେ, କ'ଣ ମିଶେଇଲେ କ'ଣ କେମିତି କ'ଣ ଲାଗିବ, ଆଉ କାହାର quantity ଟିକେ ଏପଟ ସେପଟ ହେଇଗଲେ, ଅଧିକା କମ୍ ହେଇଗଲେ quantity ଟିକେ, ମାନେ ତା'ର ଟେଷ୍ଟଟା ଜଣାପଡ଼େନି। ଯେମିତିକି suppose ଆମେ ଯେଉଁ ମୁଗ ମିଶାନ୍ତି, ଚୋପା ବାଲା ମୁଗ ମିଶାଇଲେ ତା'ର ଟିକେ test ଅଲଗା ଆସେ, ଆଉ ଚୋପା ନଥିଲା ବାଲା ମୁଗ ମିଶାଇଲେ ତା'ର ବି ଟିକେ test ଅଲଗା ଆସେ। ସେଇ ଟାଇପ୍ର ବିଭିନ୍ନ ପ୍ରକାର ଜିନିଷ ମିଶାଇକି ଆମେ ବନାନ୍ତି ଛତୁଆଟା। ମୁଁ ମୋ ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ତାପରେ କେମିତି କ'ଣ ଲାଗିଲା ତାପରେ ମୋତେ କହିବେ।
ତ Mix ଛତୁଆ ବନେଇବା ପାଇଁକି ଆମକୁ ଏତିକି ସବୁ ଦରକାର। ଆପଣ ଚାହିଁଲେ ଆହୁରି କିଛି ବି add କରିପାରିବେ। ମୁଁ ଏଠି quantity କହିଦେଉଛି ଆପଣମାନଙ୍କୁ। ଏଠି ମୁଁ ନେଇଛି ଚୁଡ଼ା, ଚୁଡ଼ା ମୁଁ ନେଇଛି 1.5 KG. 1.5 କେଜିର ଚୁଡ଼ା ପାଇଁ ବାକି ସବୁ quantity ମୁଁ କହିଦେଉଛି। ଏଇଠି ମୁଁ ନେଇଛି ଚଣା ଡାଲି, ଯେଉଁଟା ଆମର ଥାଏନି କି କଳା ଚଣା ଛୋଟ ଛୋଟ। ଆପଣ ଚାହିଁଲେ କଳା ଚଣା କଞ୍ଚା ନେଇକି ଭାଜି ପାରିବେ। ମୁଁ କିନ୍ତୁ ଏଠି ଭଜାଟା ନେଇଛି, readymade ଭଜା ହେଇଛି ଆଉ ଡାଲି ଟାଇପ୍ର, ମାନେ ଖଣ୍ଡ ଖଣ୍ଡ ହେଇକି ଅଛି। ତ 1.5 KG ଚୁଡ଼ା ପାଇଁକି ମୁଁ ଏଠି ଚଣା ଡାଲି ନେଇଛି 250 ଗ୍ରାମ। ତାପରେ ଏଠି ମୁଁ ନେଇଛି ସୋୟାବିନ୍ର ମଞ୍ଜି, soybean seed ଏଠି ଅଛି, କଞ୍ଚା ଅଛି, ମୁଁ ଏଟାକୁ ଭାଜିବି। ଆଉ ଏଇଟା ବି ନେଇଛି 250 ଗ୍ରାମ। ଆଉ ଏଠି ମୁଁ ନେଇଛି ଚିନାବାଦାମ, ତ ଚିନାବାଦାମ ବି କଞ୍ଚା ଅଛି, ଏଇଟା ଭଜା ହେବ। ଏଇଟା ବି ମୁଁ ନେଇଛି 250 ଗ୍ରାମ। ଆଉ ଏଠି ମୁଁ ନେଇଛି ଉଷୁନା ଚାଉଳ, ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ। ତ ଉଷୁନା ଚାଉଳ ବି ମୁଁ ଏଠି ନେବି 250 ଗ୍ରାମ, ଏଇଟା ବି ଭାଜିବି। ଆଉ ଏଠି ମୁଁ ନେଇଛି ମୁଗ ଡାଲି, ଆପଣ ଯଦି ଚାହିଁବେ green ମୁଗ ନେଇପାରିବେ ଚୋପା ବାଲା, ମୁଁ କିନ୍ତୁ ଏଠି ଚୋପା ଛଡ଼ା ବାଲାଟା ନେଇଛି। ଆଉ ଏଇଟା ବି 250 ଗ୍ରାମ ଅଛି, ମୁଁ ଏଇଟାକୁ ଭାଜିବି। ଆଉ ଏଠି ମୁଁ ନେଇଛି ଅଟା, ଗହମର ଅଟା, ଏଇଟା pure ଅଟାଟା ଗହମର। ଆପଣ ଚାହିଁଲେ ଗହମକୁ ଆଣିକି ବି ଭାଜିକି add କରିପାରିବେ। ଆଉ ଏଇଟା ବି ନେଇଛି 250 ଗ୍ରାମ। ଆଉ ଏଠି ମୁଁ ନେଇଛି କାଜୁ, ତ ଏଇଟା ବି କଞ୍ଚା ଅଛି, କାଜୁ ନେଇଛି। ଆଉ ଏଠି ନେଇଛି ବାଦାମ, ତ ଆକୁ ମୁଁ ନେଇଛି, ଏଥିରୁ ନେଇଛି 150 ଗ୍ରାମ, ଆଉ ଏଇଟା ବି ନେଇଛି 150 ଗ୍ରାମ। ଆଉ ଏଠି ଚିନି ଆଉ Gujarati, ଗୁଜୁରାତିଟା ଆପଣ ଚାହିଁଲେ add କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଗୁଜୁରାତିଟା ଭଲ, ମାନେ ଖାଇବାକୁ ହଜମ କରାଏ ଭଲ ଗୁଜୁରାତିଟା। ଆଉ ଏଠି ମୁଁ ଚିନି ନେଇଛି, ଚିନିଟା ପୁରା optional, ଆପଣ ଯେତିକି ଚାହିଁବେ ସେତିକି use କରିପାରିବେ। Gujarati ବି ସେମିତି, ଯେତିକି ଚାହିଁବେ ସେତିକି use କରିପାରିବେ। ଚିନି ଆପଣ direct grind କରିକି ଛତୁଆରେ ମିଶାଇ ପାରନ୍ତି, ନହେଲେ ଏମିତି ପରେ କ୍ଷୀରରେ ଗୋଳେଇକି ପିଇଲା ବେଳେ ବି ମିଶାଇ ପାରନ୍ତି। ଆଉ ହଁ, ଆଉ ଗୋଟେ କଥା, ଆପଣ ଏଠି ନେଇପାରିବେ milk powder. ଯଦି ଛୁଆଙ୍କ ପାଇଁ ବନାଉଛନ୍ତି ତାହେଲେ ବହୁତ ସାରା ଡାଲି, ଆପଣ ହରଡ଼ ଡାଲି, ମସୁର ଡାଲି ଏମିତି ସବୁ ମିଶାନ୍ତୁ, ସେଇଟା ବି ବହୁତ healthy ରହିବ। Milk powder ବି ମିଶାଇ ପାରିବେ, ମୁଁ କିନ୍ତୁ ଏଠି add କରୁନି, କାହିଁକିନା କ୍ଷୀରରେ ମିଶାଇ ପିଇଲେ milk powder ମିଶାଇକି ପୁଣି ଲାଭ ନାହିଁ କିଛି, ସେଥିପାଇଁ ମୁଁ ଏଠି milk powder ନେଉନି। ତ ଚାଲନ୍ତୁ prepare କରିବା, କ'ଣ କେମିତି ମୁଁ କରୁଛି ସେଇଟା ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଏଠି ଛୋଟ କଡ଼େଇଟା ଯେହେତୁ ମୁଁ ଅଧା ଅଧା କରିକି ଭାଜିବି, ଏମିତି 2-3 ଥର କରିକି, କାହିଁକିନା ମୋର 1.5 KG ଚୁଡ଼ାର କରିବାର ଅଛି। 1.5 କେଜିଠୁ ଟିକେ କମ୍, 100 ଗ୍ରାମ କି 150 ଗ୍ରାମ କମ୍ ହେବ। ତ ଏବେ ମୁଁ ଚୁଡ଼ାଟାକୁ ପୁରା ଭଲସେ ଭାଜିଦେବି, ଏମିତି 2-3 ଥର କରିକି ଭାଜିଦେବି ଚୁଡ଼ାଟାକୁ। ଯଦି ଖରାରେ ବି ଦେଇକି କରୁଛନ୍ତି ତ ଆହୁରି ଭଲ, କିନ୍ତୁ ମୁଁ ତ ଖରାରେ ଦେଇପାରିବିନି, ସେଥିପାଇଁ ମୁଁ ଭାଜି ଦେଉଛି ତାକୁ।
ଏଠି ଆପଣମାନେ ଭାବୁଥିବେ କି ଚଣା ଡାଲିଟା ମୁଁ ଯେଉଁଟା କହୁଥିଲି ସେଇଟା ତ ଭଜା ମାନେ fried ଥିଲା, ତଥାପି ମୁଁ କାହିଁକି ଆଉଥରେ ତାକୁ fry କରୁଛି ବୋଲି। ମୁଁ ଏଠି ତାକୁ ଟିକେ ଗରମ କରିଦେଉଛି ବାସ୍, ତାକୁ ଭାଜୁନି ପୁରା, ଏମିତି ଟିକେ ଗରମ କରିଦେଉଛି, କାହିଁକିନା ଯେହେତୁ ସେଇଟା ପ୍ୟାକେଟରେ ଥିଲା ତ ଟିକେ ଗରମ କରିଦେବାଟା ଭଲ। ଯେହେତୁ ମୁଁ grinding କରିବି, ଗରମ କରିକି ପୁଣି ଥରେ ଥଣ୍ଡା କରିବି, ତାପରେ ହିଁ grinding କରିବି।
ତ friends ଦେଖନ୍ତୁ, ମୁଁ ଏଠି ସବୁ ଭାଜିକି ରଖିଦେଇଛି। ମୁଁ ଏଠି ଚୁଡ଼ା ଯେମିତି କହୁଥିଲି, ମୁଁ ଏଠି ନେଇଛି 1.5 କେଜିରୁ ଟିକେ କମ୍ ହେବ, 100 କି 150 ଗ୍ରାମ କମ୍ ହେବ ଚୁଡ଼ା ଏଠି ମୁଁ ନେଇଛି। ତ ଏଇଟା ତ ଭାଜିଲି ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ। ତାପରେ ଏଠି ମୁଁ ନେଇଛି ଚଣା ଡାଲି। ତ ଏଇଟା କୁ ଭାଜି, ମାନେ ଭଜାଟା ଏଇଟା fry ହେଇକି ଅଛି, କିନ୍ତୁ ମୁଁ ଆଉଥରେ ତାକୁ ଟିକେ ଗରମ କରିଦେଲି ବାସ୍। ତାପରେ ଏଠି ମୁଗ ନେଇଛି। ତ ଏଇଟା ଚୋପା ଛଡ଼ା ମୁଗ ଯେଉଁଟା କହୁଥିଲି, ଏଇଟାକୁ ଭାଜି ଦେଇଛି। Green ମୁଗଟା ବହୁତ ଭଲ, green ମୁଗ ବି use କରିପାରିବେ, କିନ୍ତୁ ଏଇଟା ଟିକେ ଖାଇବା ପାଇଁ ଅଧିକା tasty ଲାଗେ। ତାପରେ ଏଠି ରହିଲା soybean seed, ଏଇଟାକୁ ବି ଭାଜିଦେଲି। ତାପରେ ଏଠି ଚାଉଳ, ଉଷୁନା ଚାଉଳ, ଏଇଟାକୁ ଭାଜିଦେବେ ଏମିତିକା ଯେମିତି ହେଇଯିବ, ନହେଲେ ସେଇଟା ଭଲ ଲାଗିବନି, ପାଟିକୁ test ଆସିବନି ଏତେଟା। ତାପରେ ଏଠି ବାଦାମ, ଚିନା ବାଦାମ, ଏଇଟା ବି ଭଜା ହେଇଛି। ୟାର ଚୋପାଟା ମୁଁ ଏବେ ଛଡ଼େଇ ଦେବି। ଏମିତି ଚୋପା ବାଲା ତ କରିହେବନି, ଭଲ ଲାଗିବନି। ତାପରେ ଏଠି ରହିଲା ଅଟା, ଗହମ ଅଟା। ଏଇଟା pure ଗହମର ଅଟାଟା। ଯଦି ଗହମ ଅଛି ତ direct ଗହମକୁ ବି କରି ହେଇଯିବ grinding କି ଭାଜିକି, କିନ୍ତୁ ମୁଁ ଏଠି ଅଟାଟାକୁ ଭାଜିଦେଲି। ତାପରେ ଏଠି କାଜୁ, ଆଉ ଏଠି ରହିଲା ବାଦାମ, ଆଉ ଏଠି Gujarati ବି ଅଛି ଅଳ୍ପ କିଛି। ଆଉ ତାପରେ ମୁଁ ଚିନି add କରିବି। First ୟାକୁ ସବୁ grinding କରିଦେବି, ତାପରେ ଚିନି grinding କରିକି ମିଶାଇବି। ତ friends, ମୁଁ ଏଠି ଆପଣମାନଙ୍କୁ ଗୋଟେ ଭଲ tips ଗୋଟେ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଇଁ helpful ରହିବ ବୋଲି ମୁଁ ଭାବୁଛି। ଆପଣମାନେ ଯେତେବେଳେ କିଛି ଗୋଟେ ଛତୁଆ ବନାଉଛନ୍ତି କିମ୍ବା dry ଫ୍ରୁଟ୍ସକୁ Mix କରିକି powder ବି ବନାଉଛନ୍ତି, ମୁଁ ବେଳେବେଳେ dry ଫ୍ରୁଟ୍ସକୁ Mix କରିକି powder ବନାଏ, ଯେଉଁଟାକି କ୍ଷୀର ସହିତ ପିଇବା ପାଇଁକି ଭଲ ଲାଗେ, ବହୁତ healthy ବି ଥାଏ। ତାର ରେସିପିଟା ମୁଁ ପରେ କେବେ share କରିବି। ତ ସେଇ ଟାଇମ୍ରେ ଆମର ଯେଉଁ ଥାଏ ଚିନାବାଦାମ, କାଜୁ ଆଉ almond ଯେଉଁଟା ଥାଏ, ତ ଏଗୁଡ଼ା ନା ଟିକେ ଭାଜି ସାରିଲା ପରେ, ପିସ୍ତା ବି ଭାଜି ସାରିଲା ପରେ ବି ଯେତେ ସବୁ dry fruits ଅଛି, ଥଣ୍ଡା ମାନେ ଭାଜିକି ଥଣ୍ଡା ହେଲା ପରେ ବି ସେଇଟାକୁ ଆମେ grinding କଲାବେଳେ ସେଇଟା ଟିକେ oily ଆସେ। ବହୁତ ପୁରା ଥଣ୍ଡା କରିକି ବି, ପୁରା ଥଣ୍ଡା କରିସାରିଲା ପରେ ଆପଣମାନେ grinding କରିପାରିବେ। ବାକି ଗୋଟେ ଭଲ tips ହେଉଛି, ଆପଣମାନେ ଯେତେବେଳେ ବି grinding କରୁଛନ୍ତି, ଛତୁଆ ପାଇଁକି specially ମୁଁ କହୁଛି, ତ ଆଉ ଅଲଗା ଯେଉଁ ରଖିଛନ୍ତି, ଯେଉଁଟା ଆମର ହେଉଛି ଚଣା ଡାଲି ହଉ କିମ୍ବା ଚାଉଳ ଗୁଣ୍ଡ ବି ହଉ କିମ୍ବା ଗହମ ବି, ଆକୁ ଯଦି ଆମେ Mix କରିକି grinding କରୁଛନ୍ତି ବାଦାମ ସହିତ, ସେଇଟା ଆମ ପାଇଁ ଭଲ ରହୁଛି। ମାନେ ଆମେ ଯେତେବେଳେ grinding କରିସାରିଲା ପରେ ଚଲେଇବା ଚାଲୁଣିରେ, ସେତେବେଳେ ସେଇଟା ବଢ଼ିଆ ସେ ବାହାରି ଆସିବ ଆଉ ବିଲକୁଲ ଲାଗିବନି। କିନ୍ତୁ ଖାଲି ଯଦି ବାଦାମକୁ ଆମେ grinding କରିକି ଚାଲୁଣିରେ ଚଲଉଛେ, ସେଇଟା ଟିକେ ମାନେ ଅଠା ଟାଇପ୍ର ହେଇଯାଏ, ଲାଗି ଲାଗିଯାଏ, ଅଠା ଟାଇପ୍ର ମାନେ ଲାଗି ଲାଗିଯାଏ ଟିକେ, ଆଉ ଭଲସେ ବାହାରେନି ଚାଲୁଣିରେ। ସେଥିପାଇଁ କି ଏମିତି idea apply କରନ୍ତୁ। ତ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଏଇଟା helpful ରହିବ।
ଦେଖିପାରୁଥିବେ, ମୁଁ ଚଣା ଡାଲି ସହିତ ବାଦାମକୁ, ଚିନା ବାଦାମକୁ ମିଶେଇକି grinding କରିକି ଚଲେଇ ଦେଉଛି। ତ ଏଇ ଏମିତିକା କରିବା ଦ୍ୱାରା ସେ ବଢ଼ିଆ ସେ ବାହାରି ଆସୁଛି। ତ ଏମିତି କରିକି ମୁଁ ସବୁ ଯେତେ ସବୁ oily ଜିନିଷ ଗୁଡ଼ା ଅଛି ସେଇଗୁଡ଼ାକୁ ସେ Mix କରିକି କରିବି। ବାକି ମୁଗକୁ ଏମିତି grinding କଲେ ସେଗୁଡ଼ା ତ ଲାଗି ଲାଗି ଯାଏନି, ସିଏ ତ ଆରାମରେ ବାହାରିଯାଏ, କିନ୍ତୁ oily ଯେଉଁଗୁଡ଼ା ଥାଏ ସେଇଟା ଟିକେ ବାହାରିବାରେ କଷ୍ଟ ହୁଏ। ତ ଏମିତିକା apply କରନ୍ତୁ idea. ତ ଏଇଠି ଦେଖିପାରୁଥିବେ ସବୁଗୁଡ଼ା ମୋର ପାଖାପାଖି ସରି ଆସିଲାଣି। ତ ଏଇଠି ଦେଖନ୍ତୁ, ପୁରା ଛତୁଆଟା ମୋର ପୁରା prepare ହେଇଯାଇଛି। ମୁଁ ଚିନିକୁ powder କରିକି ତା ଉପରେ ପକେଇ ଦେଇଛି। ଏବେ ମୁଁ ଭଲ ଭାବରେ Mix କରିବି। ଯେହେତୁ ମୁଁ ସବୁଗୁଡ଼ା ମିଶେଇକି grinding କରିନଥିଲି, ଟିକେ ଟିକେ ଅଲଗା ଅଲଗା ହେଇକି ଅଛି, ଦେଖିକି ଜାଣିପାରୁଥିବେ। ଆଉ ଚିନି ମୁଁ ବହୁତ କମ୍ କ୍ୱାଣ୍ଟିଟିର use କରୁଛି, କାହିଁକିନା ବେଳେବେଳେ Horlicks ମିଶେଇକି ପିଇବାକୁ ପଡ଼େ, ଆଉ ବେଳେବେଳେ ଚିନି ବି add କରି ହୁଏ, milk powder ବି ମିଶେଇକି ପିଇବାକୁ ପଡ଼େ, କ୍ଷୀର ବି ମିଶେଇକି ପିଇବା ପାଇଁ ପଡ଼େ। ସେଥିପାଇଁ ମୁଁ ଚିନି ବହୁତ କମ୍ କ୍ୱାଣ୍ଟିଟିର use କରୁଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ Mix କରିଦେଇଛି। ଆଉ କେମିତି କ'ଣ ଲାଗିଲା, ଆଉ ସାଇଡ଼୍ର ଯେଉଁଟା ଟିକେ ଅଛି ସେଇଟା ସବୁଗୁଡ଼ା ଚଲେଇ ସାରିଲା ପରେ ଲାଷ୍ଟକୁ ଟିକେ ରହିଲା, ଯେଉଁଟାକି ମୁଁ ଆଉ use କଲିନି। ତ କେମିତି କ'ଣ ଲାଗିଲା ମୋ ଛତୁଆର recipe ପକ୍କା କହିବେ ମୋତେ। ତ ଦେଖିଲେ କେମିତି କ'ଣ ଲାଗିଲା ମୋ ପ୍ରୋସେସ୍ରେ ଛତୁଆ, ଆପଣମାନଙ୍କୁ ପକ୍କା ମୋତେ comment କରିକି କହିବେ। ମୁଁ ତାହେଲେ ରହୁଛି। ଯଦି ଭିଡ଼ିଓଟା helpful ରହିଥିବ ଆପଣମାନଙ୍କ ପାଇଁ, ତାହେଲେ please share କରିବା ପାଇଁକି ଭୁଲିବେନି, like କରିବା ପାଇଁକି ଭୁଲିବେନି, ଆଉ comment କରିକି ପକ୍କା ଜଣେଇବେ। ଆଉ ଯଦି ନୂଆ ଥିବେ ତାହେଲେ please ଚ୍ୟାନେଲକୁ subscribe କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ।